ହମ୍ ନିଶାଦର 26ତମ ଶାମ ଇ ରଫି କାର୍ଯ୍ୟକ୍ରମ। କିମ୍ବଦନ୍ତୀ ଗାୟକ ମହମ୍ମଦ ରଫିଙ୍କୁ ସମ୍ମାନ ଜଣାଇ ତାଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଅନୁଷ୍ଠାନ ହମ୍ ନିଶାଦ ତରଫରୁ 26ତମ ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ହମ୍ ନିଶାଦର ନିର୍ଦ୍ଦେଶକ ଡକ୍ଟର ସଞ୍ଚିତ ଚୌଧୁରୀ ଓ ପ୍ରତିଷ୍ଠାତା ସଭ୍ୟ ଏମ୍.ଡି. କାସିମଙ୍କ ଆବାହକତ୍ୱ ତଥା ସାଗର କୁମାରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ବାହୀ ନିର୍ଦ୍ଦେଶକ ଅତୁନ ଭୌମିକ ମୁଖ୍ୟ ଅତିଥି ଓ ଆର୍ଏସ୍ପିର ସମସ୍ତ ନିର୍ବାହୀ ନିର୍ଦ୍ଦେଶକ ସର୍ବଶ୍ରୀ ଏସ୍.ଆର୍. ସୂର୍ଯ୍ୟବଂଶୀ, ପି.କେ. ସାହୁ, ଆଲୋକ ବର୍ମା, ଏ.କେ. ବେହୁରିଆ ତଥା ଦୀପିକା ମହିଳା ସଂହତିର ସଭାପତି ସୀମାଦେବ ଭୌମିକ, ହର୍ଷିଲା ସୂର୍ଯ୍ୟବଂଶୀ, ସମାପିକା ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍ୱର୍ଗତ ରଫିଙ୍କର ସୁମଧୁର ସଙ୍ଗୀତକୁ ଡକ୍ଟର ଚୌଧୁରୀ, ଏମ୍.ଡି. କାସିମ, ଅନୁଷ୍ଠାନର ସର୍ବଶ୍ରୀ ଉଦିପ୍ତ ଠାକୁର, ଶ୍ରେୟସ ଶାହ, ଶଙ୍କର ବାସୁଦେବନ, ଏମ୍.ଡି. ଆୟନ, ଅର୍ଣ୍ଣବ ଶଙ୍କର, ଐଶ୍ୱର୍ଯ୍ୟା ବିଶ୍ୱାସ ତଥା ଅତିଥି କଳାକାର ଭାବେ ରାଞ୍ଚିର ଦୀପକ ଶ୍ରେଷ୍ଠା ଏବଂ ସୁଜାତା କୁମାରୀ ପ୍ରମୁଖ ସଙ୍ଗୀତ ପରିବେଷଣ କରି ଉପସ୍ଥିତ ଶ୍ରୋତାଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସହରର ସଙ୍ଗୀତ ପ୍ରେମୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
Oh।